ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏ ହେଉଛି ସଜନା ଶାଗ ବରା, ଦେଶୀ ସଜନା ଶାଗ ବରା। ଏଇଟା ଆଖିକୁ ଯେତେ ସୁନ୍ଦର, ପାଟିକୁ ମଧ୍ୟ ସେତିକି ସୁଆଦିଆ। ଆପଣମାନେ ଦେଖୁଛନ୍ତି ନା, ଏଥିରେ ପ୍ରଚୁର ପରିମାଣରେ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍, ମଲ୍ଟିଭିଟାମିନ୍ ସବୁ ପୁରା ଭରପୁର ହେଇକି ଅଛି। ଆପଣ ଏଇ ଗୋଟେ ଶାଗ ବରାରେ ପ୍ରଚୁର ଭିଟାମିନ୍ ପାଇବେ। ତ ଆବଶ୍ୟକୀୟ ଉପକରଣ ହେଲା ବେସନ, ଅଳ୍ପ ଟିକେ ଜିରା, ଛୋଟ ଛୋଟ ହେଇ କଟାଇଦେବା ପିଆଜ, କଷ୍ଟାର୍ଡ଼ ପାଉଡ଼ର, ତା ସହିତ ଦେଶୀ ସଜନା ଶାଗ। ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସିଜିଓର ମୁଁ ଆପଣମାନଙ୍କୁ ଶିଖେଇବି। ତ ସଜନା ଶାଗକୁ ପ୍ରଥମେ ସଫା କରି ଧୋଇକି ଛାଣିକି ରଖିଲି। ସେଇଥିରେ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ପକେଇଲି, ଆବଶ୍ୟକ ଅନୁସାରେ ଲୁଣ ଦେଲି। ତାକୁ ଏବେ ପୁରା ଭଲ ଭାବରେ ଘାଣ୍ଟିବା। ତ ୟାକୁ କ'ଣ କରିବା ନା, ଭଲ ଭାବରେ ପୁରା ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ଫଳରେ କ'ଣ ହେବ, ଏଇଟା ପୁରା ମିଶିଯିବ ଆଉ ବରାଟା ସୁଆଦିଆ ଲାଗିବ। ତ ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ପୁରା ଗୋଳଉଛି। ଆପଣମାନେ ମଧ୍ୟ ଏମିତି ଭଲ ଭାବରେ ପୁରା ଗୋଳେଇ ନିଅନ୍ତୁ। ଏବେ କ'ଣ କରିବା, ଆମେ କଡ଼େଇରେ ତେଲ ଗରମ କରିବା ଆଉ ଆମେ ଏଇ ଶାଗକୁ ପକେଇବା। ଏଇ ଯେଉଁ ଶାଗ ବରା ଦେଖନ୍ତୁ କେଉଁ ଭଳିଆ ସାଇଜ୍ରେ ମୁଁ ଧରୁଛି, ଠିକ୍ ଏହିପରିକା ସାଇଜ୍ରେ ଆମେ ପକେଇବା। ତ ଏବେ ଆମେ ପକେଇବା କଡ଼େଇ। ଦେଖନ୍ତୁ, ତାପରେ ଶାଗ ଏମିତି ପୁରା ପକେଇଲି, ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। 5-10 ମିନିଟ୍ ଢାଙ୍କୁଣୀ ଘୋଡ଼େଇଲା ପରେ ତାକୁ ଏମିତି ଓଲଟ ପାଲଟ କରିଦେଲି। ଦେଖନ୍ତୁ କେମିତି ଓଲଟ ପାଲଟ କରୁଛି, ଆପଣମାନେ ମଧ୍ୟ ଏମିତି ଓଲଟ ପାଲଟ କରନ୍ତୁ। ଏଇଟା ଦେଖିବେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ସଜନା ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ସ ରହିଛି। ଆପଣ ନିଶ୍ଚିତ ଭାବରେ ଏହାକୁ ଖାଆନ୍ତୁ, କିନ୍ତୁ ଖରା ମାସରେ ଟିକେ ଖାଇବା ଦେଖିକି ଖାଇବେ। ଏଇଟା ଟିକେ ଗରମ ହୋଇଥାଏ, ଦେହ ପାଇଁ ଟିକେ ଗରମ ହୋଇଥାଏ। ପୁଣି ତେଲ ଦେଇକି ଢାଙ୍କିଦେଲି। ତ ଦେଖନ୍ତୁ, ଆମେ ପୁଣି ଓଲଟ ପାଲଟ କରିବା। ଦେଖନ୍ତୁ କେମିତି ଓଲଟେଇଛି। ଦେଖନ୍ତୁ, ଏମିତି ଭାବରେ କରିବେ। ଗୋଟେ ଥର ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ରେଡ଼ି ହେଇଗଲା ଆମର ସଜନା ଶାଗ ଭଜା। ଏବେ ଆମେ ସର୍ଭ କରିବା। ଆସିଯିବ ସାଙ୍ଗମାନେ ମଜା। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆପଣ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ କିମ୍ବା ଏମିତିରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।